ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ବିଧାୟକ ଆପଣ କରୁଛନ୍ତି, କେତେ ଦୂର ବିକାଶ ଆଗକୁ ଯାଉଛି?
ହଁ, ଯାଉଛି, ସେମିତି କିଛି ନାହିଁ, ଅଳ୍ପ ସବୁ ଯାଉଛି।
ଆପଣ ପରିବର୍ତ୍ତନ ହେଲେ ଆପଣଙ୍କୁ ଭଲ ହେବ?
ହଁ, ଭଲ ହେବ।
ଆପଣ କାହାକୁ ଚାହୁଁଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି?
Obviously BJP.
BJP କାହିଁକି ଚାହୁଁଛନ୍ତି? ଆପଣ ଭାବୁଛନ୍ତି କି ବିଜେପି ସରକାର, ବିଜେପି ବିଧାୟକ ଆସିଲେ ଏଇଠି ବିକାଶମୂଳକ ଆଗକୁ ଚାଲିବ?
ହଁ, ଅବଭିୟସଲି ଚାଲିବ, ଆଗକୁ ଆଗକୁ ଯିବ ହିଁ ଯିବ। ଏତେ ପର୍ଯ୍ୟନ୍ତ ଆଗକୁ ଚାଲିଛି। କଂଗ୍ରେସ ଯେତେ ପର୍ଯ୍ୟନ୍ତ ଥିଲେ ତ କିଛି ବିକାଶ ହେଇନଥିଲା, ତ ବିଜେପି ଆସିଲା କିଛି ଇମ୍ପ୍ରୁଭ୍ ହେଇଛି, ତ ଆଗକୁ ବି ଯିବ।
ଲଢ଼େଇଟା 2024ରେ ଯେଉଁ ଇଲେକ୍ସନ୍ ଅଛି, ଲଢ଼େଇଟା ଜୋରଦାର ହେବ?
ହଁ, ଜୋରଦାର ହେବ।
ଆପଣ ଭାବୁଛନ୍ତି ଯଦି ବିଜେପି ଆପଣ ସପୋର୍ଟ କରୁଛନ୍ତି, ବିଜେପି କେତେ ଭୋଟରେ ଜିତିବ?
ସେମିତି ମୁଁ କିଛି କହିପାରିବିନି।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ମୁଁ କିଛି କହିପାରିବିନି, ପେସେଣ୍ଟ ବସିଛନ୍ତି ପ୍ଲିଜ୍।
ଏଠି ଆଜ୍ଞା ଦେଖନ୍ତୁ, ଆପଣ ବିଜେପି କଲେ ହିଁ ଭଲ ହେବ, କାହିଁକି ନା ଆମ ଇଣ୍ଡିଆରେ ଯେହେତୁ ପୁରା ବିଜେପି ହିଁ ଚାଲିଛି, ତ ବିଜେପି ହିଁ ଭଲ ହେବ ବୋଲି କହୁଛି। ଆଉ ଗୋଟେ କଥା, ନବୀନ ସରକାର କଥା କହିଲେ ଆପଣ, ନବୀନ ସରକାର ମିନିମମ୍ ଆପଣ ଦେଖନ୍ତୁ, ଆଜିକି 25 ବର୍ଷ ଭିତରେ ଛୋଟ ଛୋଟ ପିଲା ବି କହିବେ, କିନ୍ତୁ ଆମ ଓଡ଼ିଶା ପାଇଁ ସିଏ କ'ଣ କରୁଛନ୍ତି? ଓଡ଼ିଶାବାସୀ ପାଇଁ, କେବଳ ଓଡ଼ିଶାବାସୀ ପାଇଁ ଯଦି କରୁଛନ୍ତି, ଯଦି କରିଥାନ୍ତି ତାହେଲେ ବିଦେଶକୁ ଯାଇନଥାନ୍ତେ। ଆମ ଓଡ଼ିଶା ଲୋକ ପ୍ରାୟ ଯାଇକି ବିଦେଶରେ ହଇରାଣ ହେଉଛନ୍ତି ବି। କିନ୍ତୁ ଆମ ଜାଣିବା ଭିତରେ ଏବେ ବିଜେପି ସରକାର ହିଁ ହେବା ଦରକାର।
ଏବେ ପରିବର୍ତ୍ତନ ହେଲେ, ଓଡ଼ିଶା ସରକାର ପରିବର୍ତ୍ତନ ହେଲେ ବିକାଶ ଆଗକୁ ଯିବ?
ନିଶ୍ଚୟ, ଓଡ଼ିଶା ସରକାର ପରିବର୍ତ୍ତନ ହେଲେ ବିକାଶ ଆଗକୁ ଯିବ।
କେଉଁ ସରକାର ହେଲେ, କଂଗ୍ରେସ, ବିଜେପି?
ବିଜେପି, ବିଜେପି।
ବିଜେପି ସରକାର ହେଲେ ଆଗକୁ ବଢ଼ିବ। ସେଣ୍ଟରରେ ମୋଦି ସରକାର ଅଛନ୍ତି, ମୋଦି ସରକାର କେତେ ଦୂର ବିକାଶ କାମ ଆଗକୁ ନେଉଛନ୍ତି?
ସେ ରାମ ମନ୍ଦିର ତୋଳେଇଛନ୍ତି, କାଶ୍ମୀରରେ 370 ଉଚ୍ଛେଦ କଲେ, ଏଇସବୁ ବଡ଼ ବଡ଼ ପଦକ୍ଷେପ ଏସବୁ ନେଇଛନ୍ତି, ଆଉ କ'ଣ।
ସାଧାରଣ ନିର୍ବାଚନ ଅଛି, ଆପଣ ସେଣ୍ଟର ସରକାର କାହାକୁ ଆପଣ ସମର୍ଥନ କରୁଛନ୍ତି?
ଆମେ ବିଜେପିକୁ ସମର୍ଥନ କରୁଛୁ।
ବିଜେପି ସରକାର।